ବିବାହ କରିବେ ଟିନା ଡାବିଙ୍କ ପୂର୍ବତନ ସ୍ୱାମୀ। ମେହରିନ କାଜିଙ୍କ ହାତ ଧରିବେ ଅତହର ଆମୀର। ନିକଟରେ ଦ୍ୱିତୀୟ ବିବାହ କରିଥିଲେ ଟିନା ଡାବି। ପୁଣି ହାତକୁ ଦିହାତ ହେବାକୁ ଯାଉଛନ୍ତି ଆଇଏଏସ୍ ଅଫିସର ଟିନା ଡାବିଙ୍କ ପୂର୍ବତନ ସ୍ୱାମୀ ତଥା ଆଇଏଏସ୍ ଅତହର ଆମୀର। ସେ ଡାକ୍ତର ମେହରିନ କାଜିଙ୍କ ସହ ବିବାହ କରିବେ। ତେବେ ବିବାହ କେଉଁଦିନ ହେବ, ସେ ନେଇ କିଛି ସୂଚନା ମିଳିନାହିଁ। କିନ୍ତୁ କେକେ ଷ୍ଟୁଡିଓ ତରଫରୁ ଏକ ଭିଡିଓ ସେୟାର କରାଯାଇଛି, ଯେଉଁଥିରେ ଅତହର ଓ ମେହରିନ ପରସ୍ପର ହାତ ଧରି ଚାଲୁଥିବା ଦେଖିବାକୁ ମିଳିଛି। ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ଆସନ୍ତା ଅକ୍ଟୋବର ମାସରେ ଦୁହେଁ ବିବାହ କରିବାକୁ ଯାଉଥିବା କୁହାଯାଇଛି। ସୂଚନା ଅନୁସାରେ, ଅତହର ଆମୀର ଖାନ ବର୍ତ୍ତମାନ ଶ୍ରୀନଗର ମ୍ୟୁନିସିପାଲିଟି କର୍ପୋରେସନ କମିଶନର ତଥା ଶ୍ରୀନଗରର ସ୍ମାର୍ଟ ସିଟି ଲିମିଟେଡର ସିଇଓ ଅଛନ୍ତି। 29 ବର୍ଷୀୟ ଅତହର ମୂଳ ରୂପରେ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ବାସିନ୍ଦା। ସେ ଆଇଆଇଟି ମାଣ୍ଡିରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। ଏହାପରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଅନ୍ୟପଟେ ନିକଟ ଅତୀତରେ ଅତହରଙ୍କ ପ୍ରଥମ ପତ୍ନୀ ଟିନା ଡାବି ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ। ସେ ରାଜସ୍ଥାନର ପ୍ରତ୍ନତତ୍ତ୍ୱ ବିଭାଗର ନିର୍ଦ୍ଦେଶକ ପ୍ରଦୀପ ଗାୱେଣ୍ଡେଙ୍କୁ ନିଜ ଜୀବନସାଥୀ ବାଛିଛନ୍ତି। ଟିନାଙ୍କ ସହ ପ୍ରଦୀପଙ୍କର ବିବାହ ବେଶ୍ ଚର୍ଚ୍ଚାରେ ଥିଲା, କାରଣ ଏହା ମଧ୍ୟ ଉଭୟଙ୍କର ଦ୍ୱିତୀୟ ବିବାହ ରହିଥିଲା। ଉଲ୍ଲେଖଯୋଗ୍ୟ ଯେ 2015 ୟୁପିଏସ୍ସି ପରୀକ୍ଷାରେ ଅତହର ଟପ୍ପର ହୋଇଥିଲେ। ସେ ଦ୍ୱିତୀୟ ର୍ୟାଙ୍କ ହାସଲ କରିଥିଲେ। ଟିନା ଡାବି କିନ୍ତୁ ପ୍ରଥମ ର୍ୟାଙ୍କ ପାଇଥିଲେ। ଟ୍ରେନିଂ ବେଳେ ଦୁହେଁ ପରସ୍ପରକୁ ଭଲ ପାଇଥିଲେ। ଏହାପରେ 2018ରେ ଦୁହେଁ ବିବାହ କରିଥିଲେ। କିନ୍ତୁ ଉଭୟଙ୍କର ଏହି ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିନଥିଲା। 2020ରେ ଉଭୟ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ଯାହା 2021 ଅଗଷ୍ଟ ମାସରେ ମଞ୍ଜୁରୀ ମିଳିଥିଲା। Bureau report, Rising Odisha.